ଆଠଗଡ଼ ହେବ କାହାର, ସାରା ଓଡ଼ିଶାର ନଜର। ପୁଣି ଶଙ୍ଖନାଦ କରିବେ ତ ପ୍ରବଳ ପ୍ରତାପୀ ରାଜା ସ୍ବାଇଁ? ପ୍ରଥମ କରି ପଦ୍ମ ଫୁଟାଇବାକୁ ମଞ୍ଜି ଆଣିଛନ୍ତି ଅଭୟ ବାରିକ। କଂଗ୍ରେସ ସିନା ଜିତିବନି, କିନ୍ତୁ ଜିତାଇବାରେ ନେବ ନିର୍ଣ୍ଣାୟକ ଭୂମିକା। ହଁ ଦର୍ଶକ ବନ୍ଧୁ, ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ଉଠିଛି, ଆଠଗଡ଼ କାହାର ହେବ ବୋଲି ହୁରି ପଡ଼ିଛି। କାରଣ ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଦୀର୍ଘ 35 ବର୍ଷ ଧରି ଆଠଗଡ଼କୁ ଶାସନ କରି ଆସୁଛନ୍ତି ରାଜ୍ୟର ପ୍ରବଳ ପ୍ରତାପୀ ନେତା ତଥା ଆଠଗଡ଼ର ଦରଦୀ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ବାଇଁ। ତେଣୁ ତାଙ୍କୁ ଏଥର ଅଭୟ ବାରିକ ରୋକିବା ପାଇଁ ଯାଉଛନ୍ତି। କିନ୍ତୁ ରଣେନ୍ଦ୍ର ପ୍ରତାପ ସ୍ବାଇଁଙ୍କ ପ୍ରତି ସେ କେତେ ବିପଦ ସୃଷ୍ଟି କରିପାରିବେ, ତାକୁ ନେଇ ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି। କାରଣ ସେଇ ଅଭୟ ବାରିକ ଦିନେ ବିଜୁ ଜନତା ଦଳରେ ଥିଲେ, ଆଉ ବିଜୁ ଜନତା ଦଳରେ ରହି ବିଧାୟକ ହେବା ପାଇଁ ଭିତରେ ଭିତରେ ପ୍ରୟାସ କରୁଥିଲେ। କିନ୍ତୁ ସମୟର ଆହ୍ୱାନରେ ପଡ଼ି ସେ ଏବେ ବିଜୁ ଜନତା ଦଳରୁ ବାହାରି ଯାଇଛନ୍ତି। ଆଉ ଏବେ ଭାରତୀୟ ଜନତା ପାର୍ଟି ତାଙ୍କୁ ଆଠଗଡ଼ ଅଞ୍ଚଳରେ ପଦ୍ମ ଫୁଟାଇବା ପାଇଁ ହାତରେ ପଦ୍ମ ମଞ୍ଜି ଦେଇ ଆଠଗଡ଼କୁ ପଠାଇଛି। ତେଣୁ ରାଜା ସ୍ବାଇଁଙ୍କ ହାତରୁ ଆଠଗଡ଼ର ଗଡ଼କୁ ଛଡ଼ାଇ ଆଣି ପ୍ରଥମ କରି ପଦ୍ମ ଫୁଟାଇବା ପାଇଁ ଏବେ ଚାହିଁ ବସିଛନ୍ତି ଅଭୟ ବାରିକ। କିନ୍ତୁ ରଣେନ୍ଦ୍ର ପ୍ରତାପ ସ୍ବାଇଁଙ୍କର ଅଭିଜ୍ଞତା ଓ ଅନୁଭୂତି ଆଗରେ ଅଭୟ ବାରିକଙ୍କର ଆଶା ମଉଳି ଯିବାର ସମ୍ଭାବନା ଅଧିକ ରହିଛି ବୋଲି ଆଠଗଡ଼ିଆ ଲୋକମାନେ ଆଲୋଚନା କରୁଛନ୍ତି। କାରଣ ଆଠଗଡ଼ ଅଞ୍ଚଳରେ ଦୀର୍ଘ ଦିନରୁ ଶଙ୍ଖର ଶବ୍ଦ ସ୍ୱର ଶୁଣାଯାଉଛି। ରଣେନ୍ଦ୍ର ପ୍ରତାପ ସ୍ବାଇଁଙ୍କର ଶଙ୍ଖନାଦ ସାରା ଆଠଗଡ଼ରେ ଗୁଞ୍ଜରିତ ହେଉଛି। ଶଙ୍ଖନାଦ ଏତେ ଲୋକପ୍ରିୟତା ହାସଲ କରିଛି ଯେ ସେହି ଶଙ୍ଖର ଶବ୍ଦକୁ ବାରମ୍ବାର ଶୁଣିବା ପାଇଁ ଚାହୁଁଛନ୍ତି ଆଠଗଡ଼ର ଜନସାଧାରଣ। ଆଉ ସେଇଥିପାଇଁ ବାରମ୍ବାର ବିଜେଡ଼ିକୁ ଭୋଟ ଦେଇ ଆସିଛନ୍ତି। କିନ୍ତୁ ଏଥର ଅଭୟ ବାରିକ ରଣେନ୍ଦ୍ର ପ୍ରତାପ ସ୍ବାଇଁଙ୍କ ପ୍ରତି ବିପଦ ସୃଷ୍ଟି କରିବେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ସେପଟେ ବିଜେପିରେ ଥିବା ପୁରୁଣା ନେତାମାନେ ଅଭୟ ବାରିକଙ୍କୁ ନିଜ ସଂଗଠନରେ କେତେ ଗ୍ରହଣ କରୁଛନ୍ତି, ତାହା ମଧ୍ୟ ସମସ୍ତଙ୍କର ନଜରରେ ରହିବ। କାରଣ ଅଭୟ ବାରିକ ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ତେଣୁ ବିଜେପିରେ ଥିବା ପୁରୁଣା ନେତାମାନେ ତାଙ୍କୁ କେତେ ଗ୍ରହଣ କରିବେ, ତାହା ସମସ୍ତଙ୍କର ଅନୁମାନ ବାହାରେ। ସେପଟେ କଂଗ୍ରେସ ଦୁର୍ବଳ ସ୍ଥିତିରେ ଥିଲେ ମଧ୍ୟ ଅନ୍ୟ ଦଳ ପାଇଁ ତାହା ନିର୍ଣ୍ଣାୟକ ଭୂମିକା ସାବ୍ୟସ୍ତ କରିପାରେ। କଂଗ୍ରେସ ନିଜେ ସିନା ଜିତିବନି, କିନ୍ତୁ ଅନ୍ୟମାନଙ୍କୁ ଜିତାଇବାରେ ଏକ ବଡ଼ ଭୂମିକା ଗ୍ରହଣ କରିପାରେ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ତେବେ ମତଦାନ ପାଇଁ ଆହୁରି ଅନେକ ଦିନ ବାକି ଥିବାବେଳେ ଏବେଠାରୁ ଆଠଗଡ଼ ଅଞ୍ଚଳରେ ନିର୍ବାଚନର ତାତି ବାରି ହୋଇପଡ଼ୁଛି। ତେବେ ଫଳାଫଳ କ'ଣ ହେବ, ତାହା ଦେଖିବା ପାଇଁ ସମୟକୁ ଅପେକ୍ଷା ରହିଛି। ବ୍ୟୁରୋ ରିପୋର୍ଟ, ଉଦୟ ଲାବଣ୍ୟ।